ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ବୁଝିପାରୁନି ନୀଲୁ ପାଖରେ ଏମିତି କି ପ୍ରମାଣ ଅଛି ଯେ ଯୋଉଥିପାଇଁ ଜଜ୍କୁ ତାଙ୍କ ଜଜମେଣ୍ଟ ବଦଳିବାକୁ ପଡ଼ିଲା। କ'ଣ ହେଇପାରେ ସେ ଏଭିଡେନ୍ସ? ମୁଁ କେମିତି ଜାଣିବି ସେ ପ୍ରମାଣଟା କ'ଣ? ସେ ପୀତବାସକୁ ପଚାରିଲେ ଜଣା ପଡ଼ିଥାନ୍ତା, ହେଲେ ମୁଁ ତ ତାକୁ ଏବେ ଫୋନ୍ କରିପାରିବିନି। ଏଇ ଫୋନ୍ ଏବେ ବାବା ଭୈରବକୁ କରିବାକୁ ପଡ଼ିବ, ତାପରେ ଯାଇ ମୁଁ ପୀତବାସକୁ ଦେଖା କରିବି। ହେଲେ ମୁଁ ସେ ବାବା ଭୈରବକୁ କେତେବେଳୁ ଫୋନ୍ କରୁଛି, ତା ଫୋନ୍ ତ ସୁଇଚ୍ ଅଫ୍ ଦେଖାଉଛି। କ'ଣ କରିବି? ହଁ, ଯାଉଛି, ମୁଁ ଆଉ ଥରେ ଟ୍ରାଏ କରିବି। ଓହୋ, thank ଗଡ୍, ଏବେ ରିଙ୍ଗ ହେଇଛି।
जय माँ भैरवी। बोलो बोलो बालिके।
ତମେ କୋଉ ଭଳିଆ ଲୋକ ମୁଁ ବୁଝିପାରୁନି ବାବା ଭୈରବ। ତମକୁ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଦବାର ଥିଲା, ହେଲେ ତମେ ତମ ମୋବାଇଲକୁ ଅଫ୍ କରି ରଖିଛ।
बालिके, आवाज नीचे, आवाज नीचे, समझने की कोशिश करो। सुनो, आज दिन भर एसीपी नीलू यहां तो उधर फिधर हो रहा है, इसीलिए मैं स्विच को ऑफ कर दिया, समझ गया ना? अब बोलो वर्षा रानी, क्या बात है? मैं जानता हूं आप गुड न्यूज देने के लिए फोन किया है।
କି ଗୁଡ୍ ନ୍ୟୁଜ୍? ହା, କି ଗୁଡ୍ ନ୍ୟୁଜ୍? କିଛି ବି ଗୁଡ୍ ନ୍ୟୁଜ୍ ନାହିଁ। ଦେବ ଯୋଉ ହାଜତରେ ଅଛନ୍ତି, ତମେ ପରା ତା ସାଇଡ୍ ହାଜତରେ ଅଛ। ତମ ଚାରି ପାଖରେ କଣ ହଉଛି ତମେ କିଛି ବି ଜାଣିପାରୁନା।
मतलब?
ମାନ୍ୟବର ଜଜ୍ ସାହେବ, ଦୟାକରି ଆପଣ ପ୍ରଥମେ ମୁଁ ଆଣିଥିବା ପ୍ରମାଣକୁ ଦେଖନ୍ତୁ, ତାପରେ ଯାହା ଜଜମେଣ୍ଟ ଦେବା କଥା ଦିଅନ୍ତୁ। କ'ଣ ଆଣିଛ ଦେଖି?
नहीं नहीं नहीं, ऐसा हरगिज हो नहीं सकता, क्योंकि उसके पास कोई भी प्रमाण नहीं था, कोई भी। ମତେ ତ ଲାଗୁଛି कोर्ट को मिसलीड କରିବା ପାଇଁ ये नीलू का चाल है।
ହଁ, ହେଇ ବି ଥାଇପାରେ। ବାବା ଭୈରବ, ତମେ ଗୋଟେ କାମ କର, ଯେତେ ଶୀଘ୍ର ସମ୍ଭବ ତମେ ସେ ପୀତବାସକୁ ଫୋନ୍ କର ଆଉ ତା ସାଙ୍ଗରେ ମୋର ଗୋଟେ ମିଟିଂ ଫିକ୍ସ କର।
क्यों, आप फोन कीजिए ना।
ଆରେ ନାଇଁ ନାଇଁ, ମୁଁ କ'ଣ ପାଇଁ ଫୋନ୍ କରିବି? ତମେ କେସ୍କୁ ଡିଲ୍ କରୁଛ ଯେତେବେଳେ ଫୋନ୍ ତମେ ହିଁ କରିବ, ମୁଁ ଖାଲି ତା ସହିତ ଦେଖା କରିବି, ଆଉ ସିଏ ବି ପୁଣି ନିଜ ବେଶ ବଦଳେଇ। ତା ନହେଲେ ବହୁତ ଗଡ଼ବଡ଼ ହେଇଯିବ।
ଓକେ ବାଲିକେ, ମୁଁ ମୌକା ଦେଖି ପୀତବାସକୁ ଫୋନ କରିବି ଆଉ ତମକୁ ଜଣେଇବି। ଓକେ?
ହଁ ବାବା ଭୈରବ, ପରିସ୍ଥିତି ବେଳକୁ ବେଳ କ୍ରିଟିକାଲ ହେବାକୁ ଲାଗିଲାଣି। ଆମକୁ ଏବେ ଆହୁରି ସତର୍କ ରହିବାକୁ ପଡ଼ିବ। ରଖୁଛି, ବାଏ।
ଓକେ।
ଏବେ ମୋତେ ସେ ପୀତବାସ ଉପରେ ନଜର ରଖିବାକୁ ପଡ଼ିବ, ସିଏ ଆମ ପାଇଁ ବିପଦ ନ ହେଇଯାଉ। ଆଉ ହଁ, ଏବେ ମୋତେ ସିଓର ହେବାକୁ ପଡ଼ିବ ଯେ ପୀତବାସ ସମ୍ପୂର୍ଣ୍ଣ ଭାବରେ ଆମ ହାତ ମୁଠାରେ ଅଛି କି ନାହିଁ। ତା ନହେଲେ କେସ୍ଟା ପୁରା ଓଲଟି ଯାଇପାରେ।
ଦେବ ବହୁତ ଉଦାସ ଅଛନ୍ତି। ଏସବୁ ଘଟଣାକୁ ନେଇ ଦେବ ଭାଙ୍ଗି ପଡ଼ିଛନ୍ତି। ଆଉ ମୁଁ ବି ଯଦି ମୁହଁ ଶୁଖେଇ ତାଙ୍କ ସାମ୍ନାକୁ ଯିବି, ତାହେଲେ ସେ ଆହୁରି ଭାଙ୍ଗି ପଡ଼ିବେ। ଇଚ୍ଛା ନଥାଏ ବି ମୋତେ ମୋ ମୁହଁରେ ହସ ଫୁଟେଇବାକୁ ପଡ଼ିବ। ମୋତେ ତାଙ୍କ ମନରେ ଆଶା ସଞ୍ଚର କରିବାକୁ ପଡ଼ିବ ଯେ ଖୁବ୍ ଶୀଘ୍ର ସେ ଏଇ ସେଲ୍ରୁ ଫ୍ରି ହେଇଯିବେ।
ନୀଲୁ, ତମେ ଏତେ ରାତି ହେଲାଣି, ତମେ ଘରକୁ ଯାଇନ?
ନାଇଁ, କିଛି କାମ ଥିଲା ତ ଏବେ ସରିଲା, ଯାଉଛି ଏବେ ବାହାରି ଯିବି। ତମେ ଖାଇଛ ନା?
ନାଇଁ, ଖାଇବା ପାଇଁ ଇଚ୍ଛା ହଉନି।
ନିଅ ଦେବ, ଖାଇଦିଅ। ହେ ଭଗବାନ, ହାଜତରେ ଦେବକୁ ଏଭଳିଆ ଖାଦ୍ୟ ଖାଇବାକୁ ପଡୁଛି। ଏଇସବୁ ତ ତାଙ୍କୁ ଆଦୌ ପସନ୍ଦ ନୁହଁ। ଓହୋ, ଦେବ କେତେ କଷ୍ଟରେ ଅଛନ୍ତି ସେ କଥା ସେ ହିଁ ଜାଣୁଥିବେ।
ଆରେ, ନୀଲୁ କୁଆଡ଼େ ଗଲା? ସେ କ'ଣ ଡିନର କରିବନି? ରଙ୍ଗିଲା ଗୁଡୁ ବି କାହିଁ ଦେଖାଯାଉନାହାନ୍ତି?
ରଙ୍ଗିଲା ଓ ଗୁଡୁ ଡିନର ସାରି କୁଆଡ଼େ ଗୋଟେ କାମରେ ବାହାରି ଗଲେ।
ଆଉ ନୀଲୁ ସେ କୁଆଡ଼େ ଗଲା? ସେ ଡିନର କରିଛି ନା ନାଇଁ?
ଓହୋ, ତମେ ନୀଲୁ ପାଇଁ କାହିଁକି ଏତେ ଚିନ୍ତା କରୁଛ? ସେ କୁଆଡ଼େ ଗଲା, କୁଆଡ଼େ ଆସିଲା, ଖାଇଲା କି ନାହିଁ? ଦେଖୁଛ ସେ କେତେ ବଡ଼ ଅଫିସର, ତମର ତା ପାଇଁ କାହିଁ ଏତେ ଚିନ୍ତା? ଆରେ ତାର ଖାତିରଦାରୀ ପାଇଁ ପୋଲିସ ଷ୍ଟେସନରେ ଲମ୍ବା ଲାଇନ ଲାଗିଛି। ସେଠି ମ୍ୟାଡାମ କେତେ ଟେଷ୍ଟି ଫୁଡ ଖାଉଥିବେ ନା।
ଦେବ, ମତେ ଭାରି ଜୋରେ ଭୋକ ହେଲାଣି, ଚାଲ ଖାଇବା।
ଚାଲ ଖାଇବା ମାନେ ତମେ କ'ଣ ଏସବୁ ଖାଇବ?
ହଁ ଦେବ, ସତରେ ମତେ ଭାରି ଜୋରେ ଭୋକ, ମୁଁ ଆଉ ସମ୍ଭାଳି ପାରୁନି। ଆହା, କି ବାସ୍ନା!
ଦେବ, ମୁଁ ଖାଇବି ଯେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।